ଭାରତରେ ପାକିସ୍ତାନର ଜର୍ସି ଓ ପତାକା। କେବଳ ପାକିସ୍ତାନୀ ଖେଳାଳି ଛଡ଼ା ପାକିସ୍ତାନର କାହାକୁ ନଥିଲା ଏଣ୍ଟ୍ରି। କେଉଁଠୁ ଆସିଲେ ପାକିସ୍ତାନ ଜର୍ସି ପିନ୍ଧା ଦର୍ଶକ? କିଏ ଦେଲା ଅନୁମତି? ଭାରତରେ ରହି ପାକିସ୍ତାନକୁ କରୁଛନ୍ତି କି ସମର୍ଥନ? ଭାରତ ଓ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ମ୍ୟାଚ୍ ଦେଖିବାକୁ ମିଳିଛି। ମ୍ୟାଚ୍କୁ ନେଇ ଦର୍ଶକ ଯେଉଁ ଉତ୍ସାହର ସହ ଅପେକ୍ଷା କରିଥିଲେ, ଏବେ ତାର ଅନ୍ତ ଘଟିଛି। ଏହି ମ୍ୟାଚ୍ ପାଇଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଭାରତକୁ ସମର୍ଥନ କରିବାକୁ କ୍ରିକେଟ ପ୍ରେମୀମାନେ ପହଞ୍ଚିଛନ୍ତି। ଏହିସବୁ ଭିତରେ ଏକ ଫଟୋ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଜଣେ ବ୍ୟକ୍ତି ପାକିସ୍ତାନ ଜର୍ସି ପିନ୍ଧିବାର ନଜର ଆସିଛନ୍ତି। ବିସିସିଆଇର କଡ଼ା ନିୟମ ସତ୍ତ୍ୱେ ପାକିସ୍ତାନ ଜର୍ସିରେ କିପରି ନଜର ଆସିଲେ ଏହି ଫ୍ୟାନ୍ସମାନେ? ଭାରତରେ ରହି ପାକିସ୍ତାନକୁ କରୁଛନ୍ତି କି ସମର୍ଥନ? ଏନେଇ ଦର୍ଶକଙ୍କ ମନରେ ବହୁ ପ୍ରଶ୍ନ ରହିଛି। ବିସିସିଆଇ ନିୟମ ଅନୁସାରେ ପାକିସ୍ତାନର ଖେଳାଳିଙ୍କ ଛଡ଼ା କୌଣସି ଦର୍ଶକ କିମ୍ବା ଗଣମାଧ୍ୟମ ଭାରତ ଆସିବେ ନାହିଁ। ତା ସତ୍ତ୍ୱେ ପାକିସ୍ତାନ ଜର୍ସି ପିନ୍ଧା ଦର୍ଶକ ନଜର ଆସିଛନ୍ତି। ନିକଟରେ ଜଣେ ପାକିସ୍ତାନ ଗଣମାଧ୍ୟମର ସାମ୍ବାଦିକା ଆସିଥିଲେ, ଯାହାକୁ ବିସିସିଆଇ ଅନୁମତି ନ ମିଳିବାରୁ ନ୍ୟୁଜ୍ କଭର ନକରି ଫେରି ଯାଇଥିଲେ। ଆଉ ଆଜି ମ୍ୟାଚ୍ ପୂର୍ବରୁ ଦେଖିବାକୁ ମିଳିଥିଲା ଏଇଭଳି କିଛି ଚିତ୍ର। Bureau report, Odisha sports.